ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗକୁ। ଆଉ ଦେଖିପାରୁଥିବେ ଏପଟେ ଚୁଟକି କ'ଣ କରୁଛନ୍ତି। କ'ଣ କରୁଛ?
କଣ କରିବି, ମୁଁ ଖାଇବି ଟିକେ। ସକାଳୁ ଆସିଲି, ଖାଇ ପିଇ ଆସିଲି।
ସକାଳୁ ଉଠି ଖାଇସାରିଲେଣି। ଏବେ ଆଜି ଚୁଟକି ରାନ୍ଧିବେ। କ'ଣ ରାନ୍ଧିବ?
ମୁଁ କରିବି ପୋଟଳ କୁରୁମା।
ପୋଟଳ କୁରୁମା।
ଆଉ ତମେ ଯୋଉଟା ଖାଇବ ତ।
ଆଉ ଚୁଟକି ଯିବେ ଏବେ ରାନ୍ଧିବା ପାଇଁ।
ଦହି ବାଇଗଣ।
ଆଉ ଦେଖିପାରୁଥିବେ ଆମ ସିଲଭର ପ୍ଲେ ବଟନ୍।
ଗୋଟେ ପରିବା ତରକାରୀ।
ଆମ ସିଲଭର ପ୍ଲେ ବଟନ୍ ଫାଇନାଲି ଆମେ ଟଙ୍ଗେଇ ଦେଲୁ। ସେଇଠି ଦେଖିପାରୁଥିବେ କୋଉ ଭଳିଆ ଲାଗୁଛି, କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ
ପୁମା ମୋବାଇଲ ନେଇକି ପଳେଇଛନ୍ତି, ଧର ତାକୁ।
ଆଉ ଚାଲ ଦେଖିବା ତଳେ କ'ଣ କ'ଣ ସବୁ ହଉଛି।
ହଁ ନା, କୁକୁରକୁ ଥଣ୍ଡା ଲାଗିବ ବୋଲି କୋଉଠି ଶୋଉଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ କୁକୁରକୁ ମାନେ ଥଣ୍ଡା ନୁହଁ ବି ଗରମ ଲାଗୁଛି ବୋଲି ଶୋଉଛି।
ହଁ, ସେଇ ଥଣ୍ଡା ସେଠି ଲାଗିବ ବୋଲି ସେଇଠି ଶୋଉଛି।
ଏ ଯେହେତୁ ଓଦା ଏଇଟା ରହୁଛି ଟ୍ୟୁବ୍ ପାଖ, ତ କୁକୁର ଆସିକି ଏଇଠି ଚାପିକି ଶୋଇଯାଉଛି। ଫ୍ରେଣ୍ଡସ୍, ଚୁଟକି ତଳେ ରୋଷେଇ କରୁଛନ୍ତି। ଏବେ ମୁଁ ଯିବି ଗାଧୋଇବା ପାଇଁ, ବହୁତ ଲେଟ୍ ହେଇଗଲାଣି। ଆଉ ସକାଳେ ଗାଧୋଇବା କଥା ହେଲେ ଆଜି ହେଇଗଲାଣି ପାଖାପାଖି 11ଟା ଉପରେ ହେଇଗଲାଣି। ତ ମୁଁ ଜଲ୍ଦି ଜଲ୍ଦି ଯାଇ ଗାଧୋଇକି ପଳେଇ ଆସେ, ତାପରେ ଦେଖିବା କ'ଣ କ'ଣ ଆଜି ସବୁ ହେଉଛି। ତ ଆପଣମାନେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କର ମନର କଥା। ଯେଉଁ ଆମେ ଆପଣମାନଙ୍କର ସମସ୍ତଙ୍କ କମେଣ୍ଟ ପଢ଼ୁଛୁ, ରିପ୍ଲାଏ ଦେଉଛୁ, ତ ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଆପଣମାନେ କମେଣ୍ଟ ନ କରିବେ, ଆମେ ଜାଣିବୁ କେମିତି ଆପଣଙ୍କ ମନରେ କ'ଣ ଚାଲୁଛି? ତ ନିଶ୍ଚିନ୍ତ ଆମ ପାଇଁ ଗୋଟେ କମେଣ୍ଟ କରନ୍ତୁ। ଭଲ କମେଣ୍ଟ ହଉ, ଖରାପ କମେଣ୍ଟ ହଉ, ସବୁଥିରୁ ଆମକୁ କିଛି ଶିଖିବାର ଅଛି। ତ ଓକେ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସୁଛି, କଥା ହେବା, ଦେଖା। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଏପଟେ ବାଇଗଣ କଟା ହେଇକି ଅଛି, ଏପଟେ ଚୁଟକି ରାନ୍ଧୁଛନ୍ତି, ପୋଟଳ କୁଡ଼ୁମା ରାନ୍ଧୁଛନ୍ତି। ଆଉ ଏତେ ଗରମ ହେଉଛି ତଳେ, ବିଲିଭ୍ କରିବେନି, ମାନେ ଉପରେ ସିନା ଏସି ଚାଲିଛି ବୋଲି ଟିକେ ଜଣା ପଡ଼ୁନି, ହେଲେ ଆକ୍ଚୁଆଲି ବହୁତ ଗରମ ହେଉଛି। ଆଉ ଏପଟେ ଦେଖିପାରୁଥିବେ ମା ବିଞ୍ଚି ଦେଉଛନ୍ତି, ଚୁଟକି ତାଙ୍କର ଦହି ବାଇଗଣ ପାଇଁ ଦହି ଗୋଳଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଏପଟେ ରେଡ଼ି ହେଇଗଲାଣି ଆମର ପୋଟଳ କୁଡ଼ୁମା, ଆଉ ଏପଟେ ଆମର ଦହି ବାଇଗଣ ପାଇଁ ପ୍ରସ୍ତୁତି ଚାଲିଛି। ଚୁଟକି ଏତେ ଝାଳରେ ଭିଜିଗଲେଣି, ଲାଷ୍ଟକୁ ମାଆଙ୍କୁ ଗୋଟେ ବିଞ୍ଚୁଣି ଦେଲି। ଆଉ ଦେଖିପାରୁଥିବେ ମା ବିଞ୍ଚି ଦେଉଛନ୍ତି ଆଉ ଚୁଟକି ତାଙ୍କର ଟେଷ୍ଟ କରୁଛନ୍ତି କି କେତେ ଖଟା ହେଇଛି ଦହିଟା। ଆଉ ଏପଟେ ଯେହେତୁ ଦହି ବାଇଗଣ, ତା ସହିତ ପୋଟଳ କୁଡ଼ୁମା, ତା ସହିତ ଆଜି ଆହୁରି 4-5ଟା ଆଇଟମ୍ ହେବ। ଆଉ ଏପଟେ ଦେଖିପାରୁଥିବେ ବାଇଗଣ ବି ଜଲ୍ଦି ଜଲ୍ଦି ରେଡ଼ି ହେଇଗଲାଣି। ତାର ବାଇଗଣ ଭାଜିକି ଏବେ ଏବେ ଜଲ୍ଦି ଜଲ୍ଦି ପକାଉଛନ୍ତି ଦହିରେ। ଆଉ ଆପଣମାନେ କାହାକୁ କାହାକୁ ଦହି ବାଇଗଣ ଫେଭରାଇଟ୍ କାହାର କାହାର, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଏବେ ଆମେ ଦେଖିପାରୁଥିବେ ଖାଇବାକୁ ପଳେଇ ଆସିଲୁ। ଏଠି ଦେଖିପାରୁଥିବେ ଭାତ, ଦହି ବାଇଗଣ, ପୋଟଳ କୁଡ଼ୁମା, ଆଉ ଗୋଟେ କି ତରକାରୀ ମୁଁ ତ ଜାଣିନି। ଏପଟେ ଦେଖିପାରୁଥିବେ ଚୁଟକିଙ୍କର ଲଙ୍କା ଲେମ୍ବୁ ଝୋଳ, ପୁରା ଖୁସିରେ ଖାଉଛନ୍ତି। ଫ୍ରେଣ୍ଡସ୍, ଚୁଟକିଙ୍କର ମୋର ଏବେ ଖାଇବା ସରିଗଲା। ଏବେ ମୁଁ ପଠେଇଛି ଚନ୍ଦୁକୁ ଥଣ୍ଡା ଆଣିବା ପାଇଁ, ଯାଇଛି ଦାଣ୍ଡକୁ ଆଣିବା ପାଇଁ ଥଣ୍ଡା। ମେଘ ଆସିବ ବା। ହଁ।
ନା, ଧାନ ଅଛି ନା, ବାଇଚାନ୍ସ ହେଇଯିବ କଣ, ଏତେ ଧାନ କୋଉଠି?
ଏଟା କି ଧାନ? କଣ ମିଳିଲାନି କି ଭାଇ? ସିଆଡ଼େ କୁଆଡ଼େ ପଳେଇଲୁ? ସାଇକେଲ ରଖିବାକୁ ଗଲୁ। କେତେ କେତେ? ଇଏ ବାଟ ସାରା ପିଇ ପିଇକି ଆଉଛି। ବାଟ ସାରା ପିଇ ପିଇକି ଆଉଛି ଲୁଚିକି।
ଏଇଠି ତ ମୁଁ ଖୋଲିନି।
ହେଇ ହେଇ ହେଇ।
ସେତିକି ଥିଲା, ଏତିକି।
ହଁ, ତ ପାଟିରୁ ଜଣା ପଡୁଛି। ହେଇ ପିଇଚ ପିଇଚ। ହେଇରେ, କାଲି ହଉଛି ରଜ, ଆଜି ହବୁ ସଜବାଜ। ହଁ?
ଯୋଉ ଲାଗିନି।
ଆଜି ଚୁଟକିଙ୍କ କତିକି ଆସିକି ହେବେ ଆମର ସଜବାଜ। କାଲି ରଜ, କାଲି କୁଆଡ଼େ ଯିବୁ ବୁଲିବା ପାଇଁ?
ଏବେ ଶୁଖିବନି ନା।
ଫ୍ରେଣ୍ଡ, ଦେଖିପାରୁଥିବେ ରିଙ୍ଗ ଲାଇଟ୍ ଲାଗିଗଲା, କାହିଁକିନା ଯେହେତୁ ଟିକେ ଦେଖାଯିବନି ସେଥିପାଇଁ। ଏଇଟା କେଉଁ ଡିଜାଇନ୍ ହେଉଛି?
ଆମେରିକାନ, ପାକିସ୍ତାନ, ଭାରତ ଆଉ ପାକିସ୍ତାନ।
ୱାଓ, ତମେ ତ କମାଲ କରିଦେଲ।
2 ମିନିଟରେ।
ନା, 2 ମିନିଟ୍ କ'ଣ, ଘଣ୍ଟେ ହେଲା ମୁଁ ବଇଛି, ସରିନି 2 ମିନିଟ୍।
ମା ଖୁସି ମା, କେତେ ମିନିଟ୍ ହେଲା? 2 ମିନିଟ୍ ବି ହେଇନାହିଁ, ଘଣ୍ଟେ ବଇଛି।
କ'ଣ ଆଜି ସରିବନି?
ମାନେ ତମେ ଘଡ଼ିକେ ପଡ଼ିକେ ଟିକେ ପରେ ଟିକେ ଆଣିକି ମୋବାଇଲ ଖେଞ୍ଚି ଦଉଛ, ତାପରେ ଭାବୁଛ କ'ଣ?
ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଲାଗୁଛି, କମେଣ୍ଟ କରିକି ଜଣେଇବେ। ଏବେ ତ କିଛି ଆରମ୍ଭ ହେଲେ ଜଷ୍ଟ, ମାନେ ଏଣ୍ଡ ବେଳକୁ ଦେଖିବା କେତେ ସୁନ୍ଦର ହେଉଛି।
ନା, ତୁ ପୁରା ନାଇଟ୍ ଶୁଖିଯିବ ତାର।
ତାର ଗୋଟେ ପଟ ଗୋଟେ ପଟ ସରିଗଲା ନୋ?
ଆସିବ ଛୁଆଟା ରାତିରେ।
ମୁଁ ସେଟା ଟିକେ ଗଞ୍ଚ କରିଦେଇଛି। ଏଇଟା ହାଲକା।
ଏଟା ଏପଟଟା ହେଇନି।
ଲଗେଇଦେଲି ମୁଁ।
କିଛି କାମ ଆସିନା। ମୁଁ ଦେଇଗଲି, ମୋ ଦେଇଗଲେ ଜୁଲି କହିଲେ, ତୁ ଯାଇଥିଲୁ ବୋଲି କୋଉଦିନ ଭାଉଜ ତ ମୁଁ ଯାଇଥିଲି, କହିଲେ ତୁ ବାବା।
କୋଉଠି ଆଉ ଅଛି କି?
ଆସିନଥିଲି ମଝିରେ ଗୋଟେ କୋଉଦିନ ଭାଉଜ ଆସିଲା ପରେ।
ସଇଲା।
ଏ ଛଡ଼େଇ ଦଉଛି ସବୁ, ଛଡ଼େଇ ସାରିଲାଣି। ଚିନି ପାଣି ଦେଇନି, ଛଡ଼େଇ ଦେଲା। ଚାଲେ, ଚିନି ପାଣି ଦେଇଦେବି। ଚିନି ପାଣି ଦେଇନି ତ, ଚିନି ପାଣି ଦେଇଦେଇ ଛଡ଼େଇ ଦେ।
ଫ୍ରେଣ୍ଡସ୍, ଫାଇନାଲି ଚୁଟକିଙ୍କର ସରିଗଲା ସବୁ, ଯେତିକି ଆଜି ବୁକିଂ ଥିଲା ସବୁ ସରିଗଲା। ମେହେନ୍ଦି କରୁଛନ୍ତି ତ କରୁଛନ୍ତି, ଆଜି 3ଟା ବେଳରୁ କରୁଛନ୍ତି ଫ୍ରେଣ୍ଡସ୍, ପାଖାପାଖି 8ଟା ବାଜିଗଲାଣି। ଆଉ ଦେଖିପାରୁଥିବେ ସବୁ କେମିତି ବିଛଣା ଅଡ଼ୁଆ ହେଇକି ପଡ଼ିଛି। ଆଜି ମେହେନ୍ଦି କରି କରି ପୁରା ଅବସ୍ଥା ଖରାପ ହେଇଗଲା। ତ ଏବେ ଆମେ ଟିକେ ଯିବୁ ମାର୍କେଟକୁ, ବାହାରିଲୁ ଆଉ ରେଡ଼ି ହେଇକି ଆମେ ଦେଖା ହଉଛୁ। ଟିକେ ମାର୍କେଟକୁ ଯିବୁ, ଯେହେତୁ ରାତି ପାଇଲି ରଜ। ଦେଖିବା ଆଜି କ'ଣ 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 ଆଣୁଛ।
ଖୁସି ଚୁଡ଼ି ଛାଡ଼ି ଦେଇ ଯାଇଛି।
ଓହୋ। ଫ୍ରେଣ୍ଡସ୍, ଆମେ ରେଡ଼ି ହେଇକି ଆସିଲୁ ତ କରେଣ୍ଟ ପଳେଇଲା। ଆମେ ରେଡ଼ି ହେଇଯାଇଛୁ ହେଲା କି, ଆଉ ଏତେ ଜୋରେ ବର୍ଷା ଆସିଲା ଯେ କରେଣ୍ଟ ପଳେଇଲା, ଯିବୁ କ'ଣ? ଦେଖିପାରୁଛୁ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା, କେତେ ଜୋରେ ପବନ ଦଉଛି। ହଁ, ମୁଁ ସବୁ ନେଇଯାଇଛି ଉଠେଇକି।
ଆଉ ତ ଗେଞ୍ଜିଟା ଛାଡ଼ି ଦେଇ ଯାଇଛି, ତଳେ ପଡ଼ିଛି, ଏଇ ସଫା କରିଥିଲି।
ଆଣିତେ ଯାଇଲେ ଦି ଭାଇ।
ଏଇ ଆଣିଛନ୍ତି।
ଏତେ ବୁଦ୍ଧି।
କଣ ବର୍ଷା ହେଇଛି?
ବର୍ଷା ହବନି?
କୋଉଠି ପକେଇଛି ଦେଖି।
ହେଲାଣି ବା ବର୍ଷା ନା କଣ? ସବୁ ପଶିଲା ଘରେ, ଆଉ ଯାଇପାରିବନି। ଆଉ କୁଆଡ଼େ ଯିବ? ବର୍ଷା ଏତେ ଜୋରେ ପବନ ଯିବ। ଦେଖିପାରୁଥିବେ ଫ୍ରେଣ୍ଡ, ସବୁ କେତେ ମନ କରିକି ସବୁ ରେଡି ହେଇଗଲେ, ଦେଖିଲା ବେଳକୁ ଏତେ ଜୋରେ ବର୍ଷା ଆଇଲା, ମନ ଭାଙ୍ଗିକି ଚୁରମାର କରିଦେଲା, ଚୁରମାର ଚୁରମାର କାଚ ଭଳିଆ। ସୋ ଫ୍ରେଣ୍ଡସ୍, ବର୍ଷା ଟିକେ କମିଲା ତ ଏବେ ଆମେ ପଳେଇ ଆସିଲୁ ମାର୍କେଟ ବରୁଆଁ। ଆଉ ଏପଟେ ଦେଖିପାରୁଥିବେ, ଚୁଟକିଙ୍କୁ ଏଇ ଡ୍ରେସ୍ଟି ଭଲ ଲାଗିଲା। ମୋତେ କହିଲେ ଏଇଟା ନେବି କି? ମୁଁ କହିଲି ନାଇଁ, ଡ୍ରେସ୍ ନେଇକି କ'ଣ କରିବ, ଡ୍ରେସ୍ ବହୁତ ଗୁଡ଼ା ଅଛି, ଯଦି ନେବ ଶାଢ଼ୀଟେ ନିଅ। ତାପରେ ଏଠି ଆମେ ବହୁତ ସାରା ଡ୍ରେସ୍ ଦେଖିଲୁ, ଆକ୍ଚୁଆଲି କିଛି ବି ମନକୁ ଗଲାନି। ତାପରେ ଆମେ ବାହାରିଗଲୁ ହରିପୁର। ଭିଡ଼ିଓ ମୁଁ କିଛି ଅବଶ୍ୟ କରିପାରିଲିନି। ତାପରେ ହରିପୁର ଯାଇକି ଡ୍ରେସ୍, କିଛି ଶାଢ଼ୀ ମୋର ବି ମୁଁ ବି ଆଣିବାର ନଥିଲା, ହେଲେ ନେଇ ଆସିଲି। ଦୋକାନକୁ ଗଲା ପରେ ମୋର ବି ମୋତେ ବି କିଛି ଭଲ ଲାଗିଲା, ନେଇ ଆସିଲି। ତ ମୁଁ ଘରକୁ ଯାଇକି ଆପଣମାନଙ୍କୁ ସବୁ କିଛି ଦେଖାଉଛି। ଫ୍ରେଣ୍ଡସ୍, ଫାଇନାଲି ଘରେ ପହଞ୍ଚିଗଲୁ ଆଉ ଗେଲିର ଡ୍ରେସ୍ଟା ତଳେ ଅଛି। ଏଠି ଦେଖିପାରୁଥିବେ, ଚୁଟକି ଗୋଟେ ଶାଢ଼ୀ ଆଣିଲେ, ଦେଖିପାରୁଥିବେ। ଆଉ ଏଠି ମୋ ସାର୍ଟଟା କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ମୁଁ ରଜ ପାଇଁ ଏଇ ସାର୍ଟଟା ଆଣିଛି ଆଉ ଗୋଟେ ବାନିୟନ ଡେଲି ୟୁଜ୍ ପାଇଁ ଆଣିଛି। ବରୁଆଁରେ ଯେହେତୁ ମନକୁ ଗଲାନି, ଆମେ ହରିପୁର ପଳେଇଥିଲୁ ଆଉ ଫେରୁ ଫେରୁ 10ଟା ହେଇଗଲାଣି। ଭଲ ଲାଗୁଛି ନା? ଖୋଲିକି ଦେଖିଦିଅ ସାର୍ଟଟା କେମିତି।
ଗରମ ହଉଛି ଟିକେ। ମୋର ଶାଢ଼ୀ।
ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଇକି ପଳେଇ ଆସିଲୁ ଆଉ ଏବେ ଦେଖିପାରୁଥିବେ, ଏବେ ରାତି ପାଖାପାଖି 12ଟା ବାଜିବ ଆଉ ଦେଖାଉଛି ମୁଁ ଏବେ କ'ଣ ଚାଲିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଏଠି ରାତି 12ଟାରେ କହୁଛି ଜଲଜିରା ଖାଇବ, ଜଲଜିରା ଖାଇବ।
ସେଟା ଆମର ଚୁପଚୁପିଆ କାଠ, ତମେ ବୁଝିପାରିବନି।
ଆଉ ଏଠି ଦେଖିପାରୁଥିବେ ହାତରେ କ'ଣ ଅଛି, ମେହେନ୍ଦି।
ସିଏ ତାଙ୍କ ହାତଟା ଦେଖାନ୍ତୁ।
ଦେଖିବା, ଦେଖନ୍ତୁ ସୌମ୍ୟ ଦେଖ। ରାତି 12ଟା ବାଜିବ, ହେଲେ ଏପର୍ଯ୍ୟନ୍ତ ସଜବାଜ ହେଇନଥିଲେ, ମେହେନ୍ଦି ଚାଲିବ। ଆଜି ପାଖାପାଖି ଶୋଉ ଶୋଉ ରାତି 2ଟା ଉପରେ ହେଇଯିବ ନା? ହଁ, ଆଜି ଶୋଇ ଶୋଉ କେତେଟା ହେଇଯିବ ରାତି?
ରାତି ପାଇଯିବ।
ରାତି ପାଇଯିବ।
ଇଏ ଯୋଉ ହଲେ ହଲେ ମେହେନ୍ଦି ନାଇବେ, ମୋର ଶୋଇବା କଥା ଶୋଇପଡ଼ିବି।
ଆଜି ପୁରା କାଲି ପୁରା ରଜଟାକୁ ପାଳିବ ତାହେଲେ ଆଁ? ଆଜି ରାତି ସାରା ମେହେନ୍ଦି ଲଗେଇବ ନା ପ୍ରୋଗ୍ରାମ ରଖିଛ ନା କଣ? ମତେ କଣ ଶୋଇଦବନି ଶାନ୍ତିରେ ନା କଣ?
ହଁ, ତମେ ଏଇ ତଳେ ଶୋଇ ପଡ଼ିଥିଲେ।
ଲୋକ ବହୁତ ଜଣ ଆସିକି ଫେରିକି ଗଲେଣି ଆଉ ତାପରେ ବି ତିନି ଜଣଙ୍କର ଚୁଟକି କରିଦେଇଥିଲେ ଆଜି। ଆଉ ଏଠି ଏପଟେ ଚାଲିବ ଆଉ ଏପଟେ ଇଏ ବି ଗୋଟେ ଲାଇନ ଅଛି ହେଲା।
ତାର ସଜାଇଛି।
ମୋର ସଜାଇଛି।
ଇଏ ଗୋଟେ
ମୋର ବେଶୀ ଥିଲା ତ ସେଇଥିପାଇଁ ସରିଗଲା ଫାଷ୍ଟ। ମୁଁ ଦେଖିଲ କେତେ ମୁଁ ବେଶୀ ଅଛି, ସେଇଥିପାଇଁ ସରି।
ତାପରେ ବି ସେ ଚାହୁଁଛନ୍ତି ଆହୁରି, ମୁଁ ମତେ କିଏ କୁହନ୍ତେ କି ଆହୁରି କରିବା ପାଇଁ।
ନା, ଆମେ ଆଉ କିଏ କହୁଛି।
ନହେଲେ ମୁଁ ଆଇନି, ମୋ ପଛେ ପଛେ ହେଲି। ମୁଁ କ'ଣ ହେଲା ହେଲେ ମୁଁ ଟିକେ ମେହେନ୍ଦି ନାଇଥାନ୍ତି। ମୋ ପାଣି ମୁଁ ଆସିକି ଶାଢ଼ୀ ବି ଚେଞ୍ଜ କରି ମୋ ପାଣି ମାରିଥିଲି ମେହେନ୍ଦି। ମୁଁ ଟିକେ ଟିକେ ଲେଖିଦିଅ, ଟିକେ ଲେଖିଦିଅ।
ଟିକେ ଲେଖିଦିଅ, ଲେଖିଦିଅ, ଲେଖିଲା ଆଉ ସୌମ୍ୟ।
ଆଉ ଜଣ ଲେଖିଥାନ୍ତି ସେଠି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଧା କାମ ଚାଲିଥିଲା, ଲାଇନ୍ ପଳେଇଲା। ତଥାପି ପାଖାପାଖି ଏତେ ସରିଗଲାଣି ଆଜି। ତଥାପି 1 ବାଜିଯିବ ଆଉ ନା ଅଧିକ।
ଫୋନ୍ ତାଙ୍କର।
ଦେଖିପାରୁଥିବେ, ପୁରା ଏଇ ସେମ୍ ଏଇଭଳିଆ କରି ପୁରା ସେମ୍ ସେମିତି ହେଇଯିବ ତ।
ତମେ ଯେମିତି କହୁଛ କଲ୍ ଫଲ୍ ଆସିବ।
ଫ୍ରେଣ୍ଡସ୍, ଫାଇନାଲି କରେଣ୍ଟ ପଳେଇ ଆସିଲା ଆଉ ଚାଲିଛି କାମ ଏପର୍ଯ୍ୟନ୍ତ। ଦେଖିପାରୁଥିବେ, କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ।
ମାନେ ତମେ ଏଇନା ଲାଇନ୍ ପଳେଇଲା ଦେଖିଦେଲ, ଫେର ବନ୍ଦ କରିଦେଲ, ଏଇନା ଲାଇନ୍ ଆସିଲା ଫେର ଦେଖିଦେଲ, ମାନେ 5 ମିନିଟ୍ ବି ହେଇନି।
ଆଉ ଦେଖିପାରୁଥିବେ କେମିତି ଲାଗୁଛି, କମେଣ୍ଟ କରିକି ଜଣେଇବେ। ଆଉ ଫୁଲ୍ ସଇଲେ ଜାଣିପାରିବେ। ଏଠି ତ ଦେଖିପାରୁଥିବେ, ଦେଖିକି ଚାଲିଛି କାମ। ସୋ ଫ୍ରେଣ୍ଡସ୍, ଏବେ ରାତି ବହୁତ ହେଇଗଲାଣି। ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟା ଯେହେତୁ ରଜ ଦିନ ହିଁ ପୋଷ୍ଟ ହେବ, ତ ସମସ୍ତଙ୍କୁ ମୋ ତରଫରୁ ହାପି ରଜ।